ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲାରେ ପୁଣି ଥରେ ମାଓବାଦୀଙ୍କର ହିଂସାକାଣ୍ଡ ଦେଖିବାକୁ ମିଳିଛି। ଛୋଟେବେଠିଆ ଥାନା ଅନ୍ତର୍ଗତ ବୀଣାଗୁଣ୍ଡା ଗାଁର ଜଣେ ଆଦିବାସୀ ଯୁବକଙ୍କୁ ପ୍ରଜାକୋର୍ଟରେ ହତ୍ୟା କରିଛନ୍ତି ମାଓବାଦୀ। ଯାହା ସୂଚନା ଆସୁଛି, ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଥିବାର ସୂଚନା ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ ସମ୍ମୁଖରେ ଯୁବକ ଜଣଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରିବା ସହ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଲାଲବାହିନୀ। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗତ ସୋମବାର ରାତିରେ ବୀଣାଗୁଣ୍ଡା ଗାଁର ମନୀଷ ନୁରୁତିଙ୍କୁ ସଶସ୍ତ୍ର ମାଓବାଦୀମାନେ ଘରୁ ଉଠାଇ ନେଇଥିଲେ। ହେଲେ ଗତକାଲି ପ୍ରଜାକୋର୍ଟରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଅନ୍ୟ ଦୁଇ ଆଦିବାସୀ ଯୁବକଙ୍କୁ ମାଡ଼ ମାରି ଛାଡ଼ି ଦେଇଛନ୍ତି। ମାଓବାଦୀଙ୍କ ପରତାପୁର ଏରିଆ କମିଟି ବ୍ୟାନର ଲଗାଇ ହତ୍ୟା କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ ମାଓବାଦୀମାନେ ଗୋଟେ ପ୍ରକାର ଲାଲ ହିଂସା ଦେଖାଇଛନ୍ତି ବା ସେମାନଙ୍କର ସ୍ଥିତି ପୁଣି ଥରେ ଜାହିର କରିଥିବାର ସୂଚନା ସାମ୍ନାକୁ ଆସୁଛି। ପୋଲିସ ଇନଫର୍ମର ସନ୍ଦେହରେ ଗାଁରୁ ଆସି ଉଠାଇ ନେଉଛନ୍ତି, ପ୍ରଜାକୋର୍ଟ କରୁଛନ୍ତି, ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡର ଶୁଣାଣି ଶୁଣାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରୁଛନ୍ତି। ପୋଷ୍ଟର ବ୍ୟାନର ମାଧ୍ୟମରେ ଗୋଟେ ପ୍ରକାର ଖୋଲା ଚ୍ୟାଲେଞ୍ଜ ପୁଣି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଦେଉଛନ୍ତି ମାଓବାଦୀମାନେ। ପୁଣି ଏଭଳି ଘଟଣା ଘଟିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲାରେ। ମାଓବାଦୀଙ୍କର ହିଂସାକାଣ୍ଡ ବା ଲାଲକାଣ୍ଡ ଦେଖିବାକୁ ମିଳିଛି। ଛୋଟେବେଠିଆ ଥାନା ଅନ୍ତର୍ଗତ ବୀଣାଗୁଣ୍ଡା ଗାଁର ଜଣେ ଆଦିବାସୀ ଯୁବକଙ୍କୁ ପ୍ରଜାକୋର୍ଟରେ ହତ୍ୟା କରିଛନ୍ତି ମାଓବାଦୀ। ଯାହା ସୂଚନା, ପୋଲିସ ଇନଫର୍ମର ସନ୍ଦେହରେ ହିଁ ଗ୍ରାମବାସୀଙ୍କ ସମ୍ମୁଖରେ ଯୁବକଙ୍କୁ ମୃତ୍ୟୁଦଣ୍ଡ ଘୋଷଣା ଦିଆଯାଇଛି। ଛତିଶଗଡ଼ କାଙ୍କେର ଜିଲ୍ଲାରୁ ମାଓ ହିଂସାର ଖବର ସାମ୍ନାକୁ ଆସୁଛି। ଆଦିବାସୀ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପ୍ରଜାକୋର୍ଟରେ ଶୁଣାଣି ହୋଇଥିଲା, ମୃତ୍ୟୁଦଣ୍ଡ ତାଙ୍କୁ ଦିଆଯାଇଥିଲା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବାର ସୂଚନା ଆସୁଛି ଯେ ମାଓବାଦୀଙ୍କର ଗତିବିଧି ସମ୍ପର୍କରେ ସମ୍ପୃକ୍ତ ଯୁବକ ଜଣକ ସୁରକ୍ଷା ବାହିନୀଙ୍କୁ ସବୁ ପ୍ରକାର ତଥ୍ୟ ଦେଉଥିଲେ। ତେଣୁ ପୋଲିସ ଇନଫର୍ମର ସନ୍ଦେହରେ ଗ୍ରାମବାସୀଙ୍କ ସମ୍ମୁଖରେ ଯୁବକଙ୍କୁ ମୃତ୍ୟୁଦଣ୍ଡର ଘୋଷଣା କରିବା ସହିତ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଲାଲବାହିନୀ। ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତିନି ଜଣଙ୍କୁ ଉଠାଇ ନେଇଥିଲେ। ମନୀଷ ନୁରୁତିଙ୍କୁ ସଶସ୍ତ୍ର ମାଓବାଦୀ ଘରୁ ଉଠାଇଥିଲେ, କିନ୍ତୁ ପ୍ରଜାକୋର୍ଟରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଅନ୍ୟ ଦୁଇ ଆଦିବାସୀ ଯୁବକଙ୍କୁ କିନ୍ତୁ ମାଡ଼ ମାରି ଧମକ ଦେଇ ଛାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ମାଲକାନଗିରିରୁ ସହଯୋଗୀ ରଞ୍ଜିତ ସା। ରଞ୍ଜିତ, କ'ଣ ରହିଥିଲା ପୁରା ଘଟଣା? ଯାହା ସୂଚନା, ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ଆଉ ଦୁଇ ଜଣ ଯୁବକଙ୍କୁ ଛାଡ଼ି ଦେଇଛନ୍ତି। କ'ଣ ଧମକ ଦେଇଛନ୍ତି ବା କ'ଣ ଗୋଟେ ପ୍ରକାର ପ୍ରଶାସନକୁ କହିବା ପାଇଁ ନିର୍ଦ୍ଦେଶ ଦେଇ ଛାଡ଼ିଛନ୍ତି?
ମଧୁ, ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଦେଖନ୍ତୁ ମାଓବାଦୀଙ୍କର ସେଇ ପ୍ରଜାକୋର୍ଟର ଶବ୍ଦ ଶୁଣିବାକୁ ମିଳୁଛି ଏବଂ ପ୍ରଜାକୋର୍ଟରେ ତିନି ଜଣଙ୍କୁ ହାଜର କରାଯାଇଥିଲା। ଗତ ସୋମବାର ଦିନ ରାତିରେ ତିନି ଜଣ ଯୁବକଙ୍କୁ, ଆଦିବାସୀ ଯୁବକଙ୍କୁ ସେମାନେ ମିଟିଂରେ ଯୋଗ ଦେବା କଥା କହିକି ଗାଁରୁ ଉଠାଇ ନେଇଥିଲେ ମାଓବାଦୀମାନେ। କିନ୍ତୁ ଗତକାଲି ଦେଖନ୍ତୁ, ସେ ଗାଁ ନିକଟରେ ହିଁ ଯେଉଁ ମାଓବାଦୀଙ୍କର ପ୍ରଜାକୋର୍ଟ ବସିଥିଲା, ସେଇଠି ଶହ ଶହ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କର ବିଚାର କରାଯିବ ବୋଲି କହିଥିଲେ, କିନ୍ତୁ ଯେତେବେଳେ ତିନି ଜଣଙ୍କର ବିଚାର ଚାଲିଲା, ସେଇଠି ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିକି ଛାଡ଼ି ଦେଇଥିଲେ ମାଓବାଦୀମାନେ। କିନ୍ତୁ ଏହି ଯେଉଁ ଯୁବକ ଜଣକ ଥିଲେ, ତାଙ୍କୁ ସେଠାରେ ହିଁ ପ୍ରଜାକୋର୍ଟରେ ସମସ୍ତ ଲୋକଙ୍କ ସମ୍ମୁଖରେ ପିଟି ପିଟି ହତ୍ୟା କରିଥିଲେ ମାଓବାଦୀମାନେ ଏବଂ ସେଠାରେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଥିଲେ। ନିଜେ ମାଓ ସଂଗଠନ ଏହି ଦାୟିତ୍ୱ ନେଇଥିବା କଥା କହୁଛନ୍ତି ଯେ ମାଓବାଦୀମାନେ ହିଁ ଏହି ହତ୍ୟାକାଣ୍ଡ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯେଉଁ ଅପରେସନ ଚାଲିଛି, ଯେଉଁଥିରେ କି ଏହି ଯୁବକ ଜଣକ ପୋଲିସ ଇନଫର୍ମର ସାଜିକି ସେ ପୋଲିସକୁ ସବୁ ସୂଚନା ଦେଉଥିଲେ ବୋଲି ମାଓବାଦୀଙ୍କର ଅଭିଯୋଗ ରହିଛି। କିନ୍ତୁ ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କେବଳ ସନ୍ଦେହରେ ଏହି ଯୁବକ ଜଣକୁ ହତ୍ୟା କରାଯାଇଛି, ମଧୁ।
ନିହାତି ଭାବରେ କେଉଁ ମାଓ ସଂଗଠନ, କିଛି ସୂଚନା ମିଳୁଛି?
ଜିଲ୍ଲାର ଯୋଉ ତାରେମପଡ଼ ପଦର ଯୋଉ ରହିଛି ଯୋଉ ମାଓ ସଂଗଠନ, ସେଇ ମାଓ ସଂଗଠନ ଏଇ ଯୋଉ ହତ୍ୟାକାଣ୍ଡ କରିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି ଏବଂ ଯୋଉ ହତ୍ୟା ପରେ ସେମାନେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି ଏବଂ ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ପୋଲିସ ଇନଫର୍ମର ସନ୍ଦେହରେ ଏହି ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କ ସମ୍ପର୍କରେ ତଥ୍ୟ ପାଇନଥିବା ହେତୁ ସେମାନଙ୍କୁ କେବଳ ମାଡ଼ ମାରିକି ଏବଂ ଭୟଭୀତ କରିକି ଛାଡ଼ି ଦେଇଛନ୍ତି। ଆଗାମୀ ଦିନରେ ଅନ୍ୟ ଯୁବକମାନେ ଯଦି ପୋଲିସକୁ ଇନଫର୍ମେସନ ଦିଅନ୍ତି, ମାଓବାଦୀଙ୍କ ଗତିବିଧି ସମ୍ପର୍କରେ କୌଣସି ସୂଚନା ଦିଅନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ହତ୍ୟା କରାଯିବ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି, ମଧୁ।
ରଖନ୍ତୁ, ଯାହା ସୂଚନା ଆପଣ ରଖୁଥିଲେ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ପ୍ରଜାକୋର୍ଟର ଗୋଟେ ପ୍ରକାର ଶୁଣାଣି ପୁଣି ସାମ୍ନାକୁ ଆସୁଛି। ପୁଣି ସେମାନଙ୍କର ସ୍ଥିତି ଜାହିର କରୁଛନ୍ତି ମାଓବାଦୀମାନେ। ସୁରକ୍ଷା ବାହିନୀ ବର୍ତ୍ତମାନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି? କାରଣ ମାଓବାଦୀ ଆସୁଛନ୍ତି, ପ୍ରଜାକୋର୍ଟ ଗ୍ରାମ ନିକଟରେ କରୁଛନ୍ତି, ଚାଲି ଯାଉଛନ୍ତି ହତ୍ୟା କରି ଏବଂ ସୁରକ୍ଷା ବାହିନୀ ସେଠାରେ କିଭଳି ଭାବରେ କାର୍ଯ୍ୟରତ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆପଣଙ୍କ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ, ରଞ୍ଜିତ ସା ଆମ ସହିତ ରହିଥିଲେ।